ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଲିପୁର ଗ୍ରାମର ପ୍ରମିଳା ବେହେରାଙ୍କ ବଡ଼ ପୁଅ ଅବିନାଶ ବେହେରା 2006ରେ ମହମ୍ମଦପୁର ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମହାବିଦ୍ୟାଳୟରୁ ସ୍ନାତକ ପରେ ଗୁଜୁରାଟରେ ଏକ ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରେ ଖଡ଼ଗପୁର ଆଇଆଇଟି ଅଧ୍ୟୟନ କରି ଭାରତୀୟ ପେଟ୍ରୋଲ ବିଶୋଧନାଗାର ସହକାରୀ ପରିଚାଳକ ଭାବେ କାର୍ଯ୍ୟରତ ଥିଲେ। 2018 ଓଏଏସ୍ ପରୀକ୍ଷା ଦେଇ 171 ର୍ୟାଙ୍କରେ ରହି ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି।
ଦେବେ ଆପଣଙ୍କର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରମିଳା ବେହେରା।
ଆଚ୍ଛା, ହେଉଛି ଆପଣ ପୁଅ କ'ଣ ଓଏସ୍ ପାଇଲେ, କେମିତି କ'ଣ ଲାଗୁଛି, କ'ଣ କେମିତି ପାଇଲେ, କେତେବେଳେ କାଲି ଖବର ପାଇଲେ, କହିବେ ଟିକେ।
କାଲି 8:30 ଖଣ୍ଡ ବେଳେ ତା ପିଉସୀ ମୋତେ ଫୋନ୍ କରି କହିଲା, ବାବୁ, ଓଏସ୍ ରେଜଲ୍ଟ ବାହାରିଛି, ଦେଖ। ତାପରେ ଶୁଣି ତାପରେ ପୁଅ ଜଣେଇଲା ଆଉ।
କେତେ ଖୁସି ଲାଗୁଛି, କ'ଣ କେମିତି?
ଖୁସି ବର୍ତ୍ତମାନ ସେ ଖୁସି ତ କହିହେବନି, କିନ୍ତୁ ବର୍ତ୍ତମାନ ତା ବାପା ଯଦି ଥାନ୍ତେ, ସେ ଗାଁ ଲୋକ ନା ମାନେ ଉଚ୍ଛନ୍ନ କରିଥାନ୍ତେ। ସେ ଯାହା ଠାକୁର ଆମ ଡାକ ଶୁଣୁଛନ୍ତି, ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ତା ଉପରେ ଅଛି।
ଆପଣ ପୁଅ ହେଉଛି ଏଇ ଓଏସ୍ ପରୀକ୍ଷା ଦେଲା ପରେ ବର୍ତ୍ତମାନ କ'ଣ କରୁଛନ୍ତି ଆପଣ ପୁଅ?
ବର୍ତ୍ତମାନ ସେ ଭାରତ ପେଟ୍ରୋଲିୟମ ଯେଉଁ ମୁମ୍ବାଇରେ ଜବ୍ କରୁଛି।
ଆଚ୍ଛା, ବର୍ତ୍ତମାନ ହେଉଛି ଆପଣଙ୍କ ସହିତ ପୁଅ ସହିତ କଥା ହେଇଛନ୍ତି?
ଆମେ ମା ପୁଅ ସେମିତି କଥା ନୁହଁ, ସ୍କୁଲକୁ ପଳେଇଲୁ, ସେ ଖାଲି ପାଇବା ଖବରଟା ମୋତେ ଦେଇଥିଲା, ଆଉ ବସିଟା ପୁଣି ରାତିରେ କଥା ହବୁ ଆଉ।
ଆଚ୍ଛା, କେତେ ଖୁସି ଲାଗୁଛି, କେତେ ଅଞ୍ଚଳବାସୀ ପାଇଁ କେମିତି କ'ଣ ଲାଗୁଛି?
ସେ ଆମ ଅଞ୍ଚଳ ପାଇଁ ତ ଗୌରବ, କାହିଁକିନା ସମସ୍ତେ ମୁଁ କହିବା ପୂର୍ବରୁ ଆମର ସେ ସମସ୍ତେ କହିଲେଣି ଅଞ୍ଚଳବାସୀ, ଅଞ୍ଚଳରେ ସେ ଗୌରବ। ଆଇଆଇଟି ପାଇଥିଲା ଏଇଠି ଫାଷ୍ଟ, ତାପରେ ଓଏସ୍ ପାଇଲା। ସବୁ ଠାକୁରଙ୍କ କୃପା, ତା ବାପାଙ୍କ ଯେଉଁଠି ଥାଆନ୍ତୁ ତାଙ୍କ ଆଶୀର୍ବାଦ ବି ଅଛି ତା ଉପରେ। ସବୁ ଗୁରୁଜନମାନେ, ତାଙ୍କ ସାର୍ ମାନେ ବହୁତ ଖୁସି।
କେତେ କଷ୍ଟ ହେଇଛି ଆପଣଙ୍କୁ ଓଏସ୍ କରିବା ପାଇଁ, କେତେ କଷ୍ଟ ହେଇଛି ଆପଣଙ୍କୁ?
ମୁଁ ଯାହାକି କଷ୍ଟ କରି ପଢ଼ିଥିଲି, ତାର ବି ନିଜର ଉଦ୍ୟମ ଅଛି, ନିଜ ଉଦ୍ୟମ ତଥା ଗୁରୁଜନମାନଙ୍କ ଆଶୀର୍ବାଦ ସେ ଆଜି